ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେଶ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ ସଭାପତି ତଥା ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସରପଞ୍ଚ ନବଦୀପ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ସୁକାନ୍ତ ଧଳ, ସିଆର୍ସିସି ଦୀପ୍ତି ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ସିଦ୍ଧେଶ୍ୱର ଦାସ, ଚିତ୍ତରଞ୍ଜନ ସାହୁ, ରଞ୍ଜନ କୁମାର ଜେନା, ଦିଲ୍ଲୀପ କୁମାର ମହାନ୍ତି, ଶେଖ ଅହମ୍ମଦ ତୁଲ୍ଲା ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ କ୍ରୀଡ଼ା ଶିକ୍ଷକ ମୃତ୍ୟୁଞ୍ଜୟ ଦେହୁରୀ, ଶିକ୍ଷୟିତ୍ରୀ ମାନସୀ ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, କାଦମିନ ସେନାପତି, ରୋଜାଲିନ ବାରିକ, ବିରଣୀ ସାହୁ, ବିଜୟିନୀ ମିଶ୍ର, ପ୍ରାଚୀ ପ୍ରଭା ନାୟକ, ମମତା ବରାଳ, ଶ୍ରିୟା ମହାରଣା, ନିବେଦିତା ମନ୍ତ୍ରୀ, ସୋନାଲି ହରିଚନ୍ଦନ, ସନ୍ଧ୍ୟାରାଣୀ ସ୍ୱାଇଁ, ଶିକ୍ଷକ ଅରୁଣ କୁମାର ବରାଳ, ଅନିଲ କୁମାର ସାହୁ, ରତିକାନ୍ତ ନାୟକ ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ପ୍ରଭାସିନୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।